ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ଭିଡ଼ିଓ ନେଇକି ଆସିଛି, ଯାହାକି ସ୍ୱପ୍ନରେ କାନ୍ଦିବା ଭଲ ନା ମନ୍ଦ। ବାସ୍ତବ ଜୀବନରେ କେହି କାନ୍ଦି ପକାଇଲେ ତା ଅସହ୍ୟ ଯନ୍ତ୍ରଣା ଲକ୍ଷଣ ବୋଲି ବିଚାର କରାଯାଏ। ଯଦି ଜଣେ ସ୍ୱପ୍ନରେ କାନ୍ଦେ, ତା ଆନନ୍ଦ ପ୍ରଦାୟକ ବୋଲି କୁହାଯାଏ। ସ୍ୱପ୍ନ ପୁସ୍ତକ ସବୁରେ ଉଲ୍ଲେଖ ରହିଛି ଯେ ସ୍ୱପ୍ନରେ କାନ୍ଦିଲେ ବାସ୍ତବ ଜୀବନରେ ଆନନ୍ଦ ମିଳିଥାଏ। ଅର୍ଥାତ୍ ସ୍ୱପ୍ନରେ କୌଣସି ପ୍ରତିକୂଳାତ୍ମକ ପରିସ୍ଥିତିରେ ସମ୍ମୁଖୀନ ହେଲେ ବାସ୍ତବ ଜୀବନରେ ତାହା ସୁଖପ୍ରଦ ହୋଇଥାଏ। କିନ୍ତୁ ଯଦି ସ୍ୱପ୍ନରେ ଅନ୍ୟ କେହି ଜଣେ କାନ୍ଦିବା ଦେଖନ୍ତି, ତାହେଲେ ଜାଣନ୍ତୁ ଦୁଃଖ ଯାତନା ମାଡ଼ି ଆସୁଛି। ଏହିଭଳି ସ୍ୱପ୍ନ ଦେଖି ଉଠିବା ପରେ ଯଦି ଜଣେ ଛାନିଆ ହୋଇଯାଉଥାନ୍ତି, ଜାଣନ୍ତୁ ମାମଲା ବଡ଼ ସାଂଘାତିକ। ଯଦି ଦେଖିଥିବା ସ୍ୱପ୍ନ ଯୋଗୁଁ ଯଦି ସାରାଦିନ ବ୍ୟାକୁଳ ଲାଗେ, ଏହି ନିଜ ସମ୍ପର୍କୀୟ ପାଇଁ ଦୁଃସମୟ ଆଣୁଛି ବୋଲି ଜାଣି ନିଅନ୍ତୁ। ଯଦି ବିଛଣାରେ ବସି କାନ୍ଦିବା ଦୃଶ୍ୟ ଦେଖିଲେ ବାସ୍ତବ ଜୀବନରେ ମହା ଝାମେଲାର ସମ୍ମୁଖୀନ ହେବାକୁ ଯାଉଛନ୍ତି ବୋଲି ଜାଣନ୍ତୁ। ବାରମ୍ବାର ଗୋଟିଏ ସ୍ୱପ୍ନ ଦେଖୁଥିବା ବ୍ୟକ୍ତିକୁ କୌଣସି ବିଶ୍ୱସ୍ତ ବ୍ୟକ୍ତି ତାଙ୍କ ଦୁଃସମୟରେ ଆସି ସହାୟତା କରିବେ। ଯଦି ଜଣେ ଅନ୍ୟ ଜଣଙ୍କ ସହ ମିଶି କାନ୍ଦିବାର ସ୍ୱପ୍ନ ଦେଖନ୍ତି, ଏହା ଶୁଭ ଲକ୍ଷଣ। ଆଶା କରିଥିବା ଫଳ ଖୁବ୍ ଶୀଘ୍ର ମିଳିବ ବୋଲି ଏଥିରୁ ଜାଣନ୍ତୁ। ଯଦି ହାତ କିମ୍ବା କପଡ଼ାରେ ଲୁହ ପୋଛୁଥିବାର ସ୍ୱପ୍ନ ଦେଖନ୍ତି, ଜାଣନ୍ତୁ ଜୀବନରେ ଶାନ୍ତିପୂର୍ଣ୍ଣ ସମୟ ଆସୁଛି। ସ୍ୱପ୍ନରେ ଜଣେ ମହିଳା, ସେ ବୟସ୍କା ହୁଅନ୍ତୁ କି ଯୁବା, ଯଦି ଲୁହ ପୋଛୁଥାନ୍ତି, ତେବେ ଲାଞ୍ଛନା କିମ୍ବା ବିଚ୍ଛେଦ ଘନେଇ ଆସୁଛି। ସ୍ୱପ୍ନରେ ଜଣେ ନାରୀ କାନ୍ଦୁଥିବାର ଦେଖି ନିଜେ ହସିଲେ ତାହା ଶୁଭ ଲକ୍ଷଣ ବୋଲି ବିଚାର କରାଯାଏ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।